ନମସ୍କାର, welcome to Odisha Government Job Alert। ତ ଏଠି ଦଶମ, +2 ଏବଂ ITI ପିଲାମାନଙ୍କ ପାଇଁ ଏକ ବହୁତ ହି ଭଲ ନିଯୁକ୍ତି ସୁଯୋଗ ରହିଛି। ଏବେ ଏବେ ଏହି ବଡ଼ ଅପଡ଼େଟ୍ଟି ଆସିଛି କି ବହୁତ ହି ଭଲ ସୁଯୋଗ ରହୁଛି ଆପଣମାନଙ୍କ ପାଇଁ। ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏଇ ଜବ୍ଟି ପାଇବେ। 90% ଚାନ୍ସେସ୍ ରହୁଛି ପାଇବାର। ତା ସହିତ ଏଠି ଦରମା ଆପଣମାନଙ୍କୁ ମିଳିଯିବ 21,000 ଟଙ୍କା ଏବଂ ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆପଣମାନେ କେମିତି ଆପ୍ଲାଏ କରିବେ। ତା ସହିତ ଏଠି ଏଜ୍ କେତେ ରହିଛି ଏଇ ଜବ୍ର, ତାପରେ ଏଠି ଲାଷ୍ଟ ଡେଟ୍ କେବେ ରହୁଛି, କେମିତି ଆପଣମାନେ ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି କରାଯିବ, ତା ସହିତ ନୋଟିଫିକେସନ୍ ଯାହା ବି ଡିଟେଲ୍ ସବୁ ରହୁଛି ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଜାଣିପାରିବେ ଡିଟେଲ୍ ସବୁ କ'ଣ ରହିଛି। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗୁଗଲରେ ଯାଇକି ସର୍ଚ୍ଚ କରିବା ଏବଂ ଯାହା ବି ଡିଟେଲ୍ ସବୁ ରହିଥିବ ସେସବୁକୁ ଜାଣିନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିସାରିଛି। ମୁଁ ଏଠି ସର୍ଚ୍ଚ କରିନେଉଛି ବର୍ତ୍ତମାନ odishagovernmentjobalert.com। ଦେଖନ୍ତୁ, ଅଲରେଡ଼ି ସାଇଟ୍ ଆସିଗଲାଣି। ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା odishagovernmentjobalert.comର ସାଇଟ୍। ତ ଏଇଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରୁ ଆପଣମାନଙ୍କୁ ଜବ୍ ମିଳିଯିବ। ଯେମିତିକି ଏଠି 10th pass ପାଇଁକି ଜବ୍ ରହିଛି, +2 ପାସ୍ ପାଇଁକି ରହିଛି, ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ବ୍ଲକ୍ ଲେଭେଲ୍ ଜବ୍ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆପଣମାନଙ୍କର ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ବହୁତ ସାରା ଜବ୍ ସବୁ ରହୁଛି। ତ ସାଇଟ୍ ଭିଜିଟ୍ କରିନେବେ। ସାଇଟ୍ ଭିଜିଟ୍ କଲା ପରେ କ୍ୟାଟେଗୋରିଜ୍ ଚୁଜ୍ କରିନେବେ। ତାପରେ ଆପଣମାନଙ୍କୁ ସେଇ ଟାଇପ୍ର ଜବ୍ ସବୁ ମିଳିଯିବ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଆମେ ଏବେ ଯେଉଁ ଜବ୍ ବିଷୟରେ କଥା ହେଉଥିଲେ, ମାନେ ଦଶମ, +2, ITI ପିଲାମାନଙ୍କ ପାଇଁ ରହିଛି ଯେଉଁ ନିଯୁକ୍ତି ସୁଯୋଗଟି, ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି। ତ ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଆସିଗଲା, କାରଣ ଏଠି କ୍ୟାଟେଗୋରୀ ସିଲେକ୍ଟ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଏଇଠି ଦେଖନ୍ତୁ, ରହିଲା OREDA Group C recruitment 2025। ତ ସେଠି ଏବେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ ଏବେ ଆସିଗଲା। ତ ଏବେ ମୁଁ ଆପଣମାନଙ୍କୁ ଜଣେଇଦେବି ଯେ ଡିଟେଲ୍ ସବୁ କ'ଣ ରହିଛି। ତ ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ରହିଲା, ଯେଉଁଟାକି ରହିଛି ଓଡ଼ିଶା Renewable Energy Development Energy, OREDA। ତ ଟୋଟାଲ୍ ଭ୍ୟାକେନ୍ସି ଏଇଠି ଆପଣମାନଙ୍କୁ 38ଟି ମିଳିଯିବ। ତା ସହିତ ପୋଷ୍ଟର ନେମ୍ ରହିଛି ଟେକ୍ନିସିଆନ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ ରହୁଛି 38ଟି ଭ୍ୟାକେନ୍ସି, ଯେଉଁଟାକି ଟେକ୍ନିସିଆନରେ ରହୁଛି 35ଟି ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନଙ୍କୁ ଏଠି ତିନୋଟି ଭ୍ୟାକେନ୍ସି ମିଳିଯିବ। ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି ଅନଲାଇନ୍ ଓନ୍ଲି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, କେବଳ ଅନଲାଇନ୍ ମାଧ୍ୟମରେ ହିଁ ଏଇଠି ଆପ୍ଲାଏ କରିପାରିବେ। ଆପ୍ଲିକେସନର ପିରିୟଡ଼ ରହୁଛି ଯେଉଁଟାକି 1 ଅଗଷ୍ଟ 2025ରୁ 31 ଅଗଷ୍ଟ 2025। ମାନେ ଷ୍ଟାର୍ଟିଂ ଡେଟ୍ ରହୁଛି 1 ଅଗଷ୍ଟ 2025 ଏବଂ ଲାଷ୍ଟ ଡେଟ୍ ରହୁଛି 31 ଅଗଷ୍ଟ 2025। ଅଫିସିଆଲ ୱେବସାଇଟ୍ ଏଠି ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ରହୁଛି oredaodisha.com। ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଏକ୍ଜାମ୍ର ଡେଟ୍ ରହିଛି ଯେଉଁଟାକି 12 ଅକ୍ଟୋବର 2025। ନେକ୍ସଟ ରହିଲା, ଦେଖନ୍ତୁ, ଏଇଠି ପୋଷ୍ଟ ୱାଇଜ୍ ଆପଣମାନଙ୍କୁ ଡିଟେଲ୍ ମିଳିଯିବ। ଯେମିତିକି ଟେକ୍ନିସିଆନ୍ ପାଇଁକି ଆପଣମାନଙ୍କୁ 35ଟି ପୋଷ୍ଟ ରହୁଛି। ତାପରେ ଟେକ୍ନିସିଆନ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଟେକ୍ନିସିଆନ୍ ପାଇଁ କ୍ୱାଲିଫିକେସନ୍ ରହିଛି, ଯଦି ଆପଣମାନେ HSC, ମାନେ ଆପଣମାନଙ୍କର ପ୍ଲସ୍ ମାନେ 10th, +2 ଏସବୁ କମ୍ପ୍ଲିଟ୍ କରିସାରିଛନ୍ତି, ତ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ତା ସହିତ ଯଦି ITI complete କରିଛନ୍ତି, NCVT certificate ଆପଣମାନଙ୍କର ରହିଛି, ତ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ବା ITI electrician, mechanic କିମ୍ବା IT, ESM ଏ ଫିଲ୍ଡରେ କରିଛନ୍ତି, ତାପରେ ଆପଣମାନଙ୍କର ମିନିମମ୍ 50% ମାର୍କ ରହିଛି, ଆପଣମାନେ ଏଇ ଜବ୍ ପାଇଁକି ଇଲିଜିବଲ୍ ହେଉଛନ୍ତି ବା ଟେକ୍ନିସିଆନର ପୋଷ୍ଟ ପାଇଁ ଇଲିଜିବଲ୍ ହେଉଛନ୍ତି। ତାପରେ ଯଦି ଟେକ୍ନିସିଆନର ଏଜ୍ ଲିମିଟ୍ କଥା ଦେଖିବା, ତ ଏଇଠି ଆପଣମାନଙ୍କର 18 ବର୍ଷରୁ 42 ବର୍ଷ ରହୁଛି ଆପଣମାନଙ୍କର ଏଜ୍ ଲିମିଟ୍, ଯେଉଁଟାକି ଟେକ୍ନିସିଆନର ପୋଷ୍ଟ ପାଇଁକି। ତାପରେ ସାଲେରୀ ଏଇଠି ଦେଖନ୍ତୁ ମେନସନ୍ କରାଯାଇଛି, 21,700 ଟଙ୍କା ଆପଣମାନଙ୍କର ଏଠି ସାଲେରୀ ରହିଯିବ ଟେକ୍ନିସିଆନର ପୋଷ୍ଟ ପାଇଁ। ତା ସହିତ ଅଦର ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ସେଇ ପୋଷ୍ଟରେ ମିଳିଯିବ। ନେକ୍ସଟ ରହିଲା ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ, ଯେଉଁଟାକି ଆପଣମାନଙ୍କୁ ତିନୋଟି ଭ୍ୟାକେନ୍ସି ମିଳିଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଏଇଠି ଆପଣମାନଙ୍କର ଗ୍ରାଜୁଏସନ୍ ରହୁଛି, ମାନେ କ୍ୱାଲିଫିକେସନ୍ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତା ସହିତ ଏନି ଷ୍ଟ୍ରିମ୍ରେ ଆପଣମାନେ ପାସ୍ କରିଛନ୍ତି, ତା ସହିତ ଏଇଠି ଆପଣମାନଙ୍କର 50%ର ମାର୍କ ରଖିଛନ୍ତି ଗ୍ରାଜୁଏସନ୍ରେ, ତ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ଯଦି ଆପଣମାନେ PGDCA କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ, କାରଣ ଏଠି PGDCA ଆପଣମାନଙ୍କର ରହୁଛି। ତାପରେ କମର୍ସ ଅର୍ ଆକାଉଣ୍ଟାନ୍ସି ଯଦି ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କର ରହିଛି, ତ ସେଇମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯାଉଛି। ଯଦି ଆପଣମାନେ ଅଛନ୍ତି କମର୍ସ କିମ୍ବା ଆକାଉଣ୍ଟାନ୍ସିର ବ୍ୟାକଗ୍ରାଉଣ୍ଡର ଅଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହିଛି, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟର ଯେଉଁ ପୋଷ୍ଟଟି ରହିଛି, ସେଥିରେ ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 42 ବର୍ଷ ଏବଂ ସାଲେରୀଟା ଆପଣମାନଙ୍କର ରହିଯିବ 19,900ରୁ, 19,900 ରହିଯିବ ସାଲେରୀ ଆପଣମାନଙ୍କର। ତା ସହିତ ଅଦର ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ଏଇ ଜବ୍ରେ ମିଳିଯିବ। ତ ନେକ୍ସଟ ରହିଲା ଆପ୍ଲିକେସନର ଫି। ତ ଆପ୍ଲିକେସନର ଫି ଦେଖନ୍ତୁ, ଏଠି ରହିଛି କ୍ୟାଟେଗୋରୀ ଏବଂ ଏଠି ରହିଛି ଫି। ତ କ୍ୟାଟେଗୋରୀ ୱାଇଜ୍ ଏଠି ଆପଣମାନଙ୍କୁ ଆପ୍ଲିକେସନର ଫି ଦେବା ପାଇଁକି ପଡ଼ିବ, ଯେଉଁଟାକି UR ଏବଂ SEBC ପାଇଁ ରହିଛି 500 ଟଙ୍କା। ବାକି SC, ST, PWD ଏମାନଙ୍କର ରହିଛି 200 ଟଙ୍କା। ଯେତେବେଳେ ଆପଣମାନେ ପେମେଣ୍ଟ କରିବେ ବା ଆପ୍ଲିକେସନର ଫିଟି ଦେବେ, ସେଇଟା ଅନଲାଇନ୍ ମାଧ୍ୟମରେ ଆପଣମାନେ ଦେବେ, ଯେଉଁଟାକି ଅନଲାଇନ୍ ଭାୟା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ହିଁ ଆପଣମାନେ ଦେଇପାରିବେ ବା ପେମେଣ୍ଟ କରିପାରିବେ। ତାପରେ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ପୁଣି ଥରେ ଦେଲା, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ ରହିଛି 1 ଅଗଷ୍ଟ 2025 ଏବଂ ଲାଷ୍ଟ ଡେଟ୍ ରହିଛି 31 ଅଗଷ୍ଟ 2025। ତାପରେ ଏକ୍ଜାମ୍ର ଡେଟ୍ ରହିଛି 12 ଅକ୍ଟୋବର 2025। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ସିଲେକ୍ସନ୍ ଏଠି ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଫାଇନାଲ୍ ମେରିଟ୍ ଲିଷ୍ଟ କରାଯିବ। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାନେ ଯେଉଁଟା CBT exam ଆପଣମାନଙ୍କର କରାଯିବ, ଯେଉଁଟାକି technical knowledge, general awareness, reasoning ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍କୁ ନେଇକି କରାଯିବ। ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଯେଉଁଟାକି ଆପଣମାନଙ୍କର ଅରିଜିନାଲ୍ ଡକୁମେଣ୍ଟ ସବୁ ଭେରିଫିକେସନ୍ କରାଯିବ। ତାପରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କରାଯିବ, ଯେଉଁଟାକି ଆପଣମାନଙ୍କର CBT ଏକ୍ଜାମ୍ର ପରଫର୍ମାନ୍ସକୁ ନେଇକି ଏବଂ ଆପଣମାନଙ୍କର ଇଲିଜିବିଲିଟିକୁ ନେଇକି ଭେରିଫିକେସନ୍ କରାଯିବ। ତାପରେ ଏଠି ରହିଲା how to apply, କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦିଆଯାଇଛି, ଯେଉଁଟାକି ପ୍ରଥମେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ତାପରେ ରିକ୍ରୁଟମେଣ୍ଟ ଚେକ୍ କରିବେ, କ'ଣ ରହିଛି ଦେଖିବେ। ତାପରେ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିଥିବେ ଆଗରୁ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି। ତାପରେ ଆପଣମାନେ କ'ଣ କରିବେ? ରେଜିଷ୍ଟର କରିବେ। ନିଜର ଫୋନ୍ ନମ୍ବର, ନିଜର ଇମେଲ୍ ID ଦେଇକି ରେଜିଷ୍ଟର କରିନେବେ ଆପଣମାନେ ପ୍ରଥମେ। ତାପରେ କ'ଣ କରିବେ? ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ, ଯେଉଁଥିରେ ସବୁ ଡିଟେଲ୍ ଆପଣମାନଙ୍କୁ ମେନସନ୍ କରିବାର ଅଛି। ସେସବୁ ଡିଟେଲ୍କୁ ଆପଣମାନେ କମ୍ପ୍ଲିଟଲି ଫିଲ୍ଅପ୍ କରିନେବେ। ତାପରେ ଯାହା ସବୁ ଡକୁମେଣ୍ଟ ଦରକାର ଥିବ, ସେସବୁକୁ ଆପଣମାନେ ଅପଲୋଡ଼ କରିବେ, ଯେମିତିକି ନିଜର ସ୍କାନ୍ ଡକୁମେଣ୍ଟ, ଫଟୋ, ସିଗ୍ନେଚର୍ ଏସବୁକୁ ଅପଲୋଡ଼ କରିବେ। ଯାହା କ୍ୱାଲିଫିକେସନର ସାର୍ଟିଫିକେଟ୍ ଥିବ, ସେସବୁକୁ ଦେବେ। ଡକୁମେଣ୍ଟ ମଧ୍ୟ କହିଦେବି ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କୁ ଅପଲୋଡ଼ କରିବାର ଅଛି। ତ ସେସବୁ ଡକୁମେଣ୍ଟକୁ ଅପଲୋଡ଼ କଲା ପରେ ଆପଣମାନେ କ'ଣ କରିବେ? ପେମେଣ୍ଟ କରିବେ। ପେମେଣ୍ଟ କରିକି ଆପଣମାନଙ୍କୁ ସବମିଟ୍ କରିବାର ଅଛି ଏବଂ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବାର ଅଛି। ଯେଉଁମାନଙ୍କର ଯେତିକି ଟଙ୍କା ରହିଛି ପେମେଣ୍ଟ କରିବା ପାଇଁ ବା ଯେଉଁ କ୍ୟାଟେଗୋରୀ ପିଲାମାନଙ୍କର ଯେତିକି ଟଙ୍କା ରହିଛି, ସେତିକି ଟଙ୍କା ଆପ୍ଲିକେସନର ଫି ଦେବେ, ସବମିଟ୍ କରିବେ, ତାପରେ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଆପ୍ଲାଇର ପ୍ରୋସେସ୍। ନେକ୍ସଟ ଦେଖନ୍ତୁ, ଏଠି ଡକୁମେଣ୍ଟ ସବୁ ରିକ୍ୱାର୍ଡ଼ ଯାହା ବି ରହିଥିବ, ମାନେ ଡକୁମେଣ୍ଟ ସବୁ କ'ଣ କ'ଣ ଆପଣମାନଙ୍କର ଦରକାର, ଏଠି ସବୁ ମେନସନ୍ କରାଯାଇଛି। Passport size photograph, signature, HSC or ଗ୍ରାଜୁଏସନ୍ର certificate, ITI, PGDCAର certificate, caste certificate, disability certificate for PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ID issue proof, ମାନେ ଯେଉଁଟାକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID card, ଏସବୁ ଆପଣମାନେ ଗଭର୍ଣ୍ଣମେଣ୍ଟ ଇସ୍ୟୁ ID proof ଭାବରେ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ରହିଲା କିଛିଟା ଇମ୍ପୋର୍ଟାଣ୍ଟ ଲିଙ୍କ୍, ତ ଯେଉଁଟାକି ନୋଟିଫିକେସନ୍ର ଲିଙ୍କ୍ ରହିଛି। ପ୍ରଥମେ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ଟି ଦେଖାଇ ଦେଉଛି, ନୋଟିଫିକେସନ୍ରେ କ'ଣ ଡିଟେଲ୍ ରହିଛି। ଦେଖନ୍ତୁ, ଏଇଠି ଆସିଗଲା। ଦେଖନ୍ତୁ, ଏଠି ରହିଲା OREDA Limited, under the Department of Energy, Government of Odisha, Mancheswar Industrial Estate, Bhubaneswar 754100, sorry, 751010, Odisha. ଏଇଠି ଆପଣମାନଙ୍କୁ ତାଙ୍କର ପୁରା ଆଡ୍ରେସଟି ମିଳିଗଲା, ଦେଖିପାରୁଥିବେ। ତ ତାପରେ ଦେଖିବା ଡିଟେଲ୍ସ ସବୁ କ'ଣ ରହୁଛି। ତ ପୋଜିସନ୍ ଅଫ୍ ଭ୍ୟାକେନ୍ସି ରହିଛି, ରିଜର୍ଭେସନ୍, ଯେଉଁଟାକି ଟେକ୍ନିସିଆନର ପୋଷ୍ଟ ପାଇଁ ଆପଣମାନଙ୍କର ଏଠି କେତେ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ପ୍ରଥମେ UR category ପାଇଁ ରହିଛି 17ଟି, ଯେଉଁଟାକି ଓମେନ୍ ମାନଙ୍କ ପାଇଁ ସେଥିରୁ ଛଅଟି ରିଜର୍ଭ ରହିଛି। ତାପରେ STରେ ରହିଛି ଆଠଟି, ଯେଉଁଟାକି ତିନୋଟି ରହିଛି ଓମେନ୍ ମାନଙ୍କ ପାଇଁ ରିଜର୍ଭ। ତାପରେ SCରେ ରହିଛି ଛଅଟି, ଯେଉଁଥିରେ କି ଦୁଇଟି ରହିଛି ଓମେନ୍ ମାନଙ୍କ ପାଇଁ ରିଜର୍ଭ। SEBCରେ ଚାରୋଟି ରହିଛି, ଗୋଟେ ସେଥିରୁ ଓମେନ୍ ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ଏଠି ରହିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁକି, ଯେଉଁଟାକି UR କ୍ୟାଟେଗୋରୀରେ ରହିଛି ଦୁଇଟି ଭ୍ୟାକେନ୍ସି, ଯେଉଁଟାକି ଗୋଟେ ଆଭେଲେବଲ୍ ରହୁଛି ଓମେନ୍ ମାନଙ୍କ ପାଇଁ ରିଜର୍ଭ, ବାକି STରେ ନାହିଁ। ତାପରେ SEBCରେ ନାହିଁ, SCରେ ରହୁଛି ଗୋଟେ।
ଦେଖନ୍ତୁ, ଏଇଠି କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ଯେଉଁଟାକି ଟେକ୍ନିସିଆନର ପୋଷ୍ଟ ରହିଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନଙ୍କର HSC complete ଅଛି, ଆପଣମାନେ 50%ର ମାର୍କ ରଖିଛନ୍ତି, ITI କରିଥିବେ, ଯେଉଁଟାକି ଇଲେକ୍ଟ୍ରିସିଆନ୍, ମେକାନିକ୍, IT, ESM କରିଛନ୍ତି, 50%ର ମାର୍କ ରଖିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ UR category ଏବଂ SEBC ଯେଉଁମାନେ ରହୁଛନ୍ତି, ସେମାନଙ୍କର ମିନିମମ୍ 50% ମାର୍କ ଦରକାର କ୍ୟାରିୟର। ତାପରେ SC, ST, PWD ଏମାନଙ୍କର 45% ମାର୍କ ରହୁଛି। ତାପରେ ନେକ୍ସଟ ଏଠି ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହୁଛି ପୋଷ୍ଟ, ଯେଉଁଟାକି ଗ୍ରାଜୁଏସନ୍ ଆପଣମାନେ କରିଥିବେ, ଆଟଲିଷ୍ଟ 50%ର ମାର୍କ ରଖିଥିବେ। UR କ୍ୟାଟେଗୋରୀଙ୍କ କଥା କହୁଛି। ତା ମାନେ UR ଏବଂ SC, SEBCଙ୍କର ରହୁଛି 50% ମାର୍କ। ବାକି ଯେଉଁ ରହିଲେ SC, ST, ସେମାନଙ୍କର ସବୁ 45% ମାର୍କ ରହୁଛି ଏଥିରେ। ତାପରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ। ଗ୍ରାଜୁଏଟ୍ ପରେ ଆପଣମାନେ ଯଦି PGDCA କରିଛନ୍ତି, ଆପ୍ଲାଏ କରିପାରିବେ, କିମ୍ବା ଯଦି କମର୍ସ ବ୍ୟାକଗ୍ରାଉଣ୍ଡ କିମ୍ବା ଆକାଉଣ୍ଟାନ୍ସି ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ରହୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ, କାରଣ ସେଇମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯାଉଛି। ତ ଏଇଭଳି ଭାବରେ ଆପଣମାନେ ଯଦି ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁକି ଚାହୁଁଛନ୍ତି, ତ ଆପଣମାନେ ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ, କାରଣ ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍ ଥାଏ। ଯେତେବେଳେ ବି ଯେକୌଣସି ଜବ୍ ପାଇଁକି ଆପଣମାନେ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ସେତେବେଳେ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ। ତ ଏଇଠି ଷ୍ଟାର୍ଟିଂ ଡେଟ୍ ରହିଛି 1/8/2025, କ୍ଲୋଜିଂ ଡେଟ୍ ରହିଛି 31/8/2025 ଏବଂ ଡେଟ୍ ରହିଛି CBT ଏକ୍ଜାମ୍ର 12/10/2025। ସିଲାବସ୍ ମଧ୍ୟ ଏଠି ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଟେକ୍ନିସିଆନ୍ ପାଇଁକି ରହିଛି। ତାପରେ ଏଠି ସିଲାବସ୍ ଆପଣମାନଙ୍କୁ ଜୁନିୟର ଆସିଷ୍ଟାଣ୍ଟର ମିଳିଯିବ। ତ ଡିଟେଲ୍ ଆପଣମାନେ ସବୁକିଛି ଦେଖିପାରିବେ। ତାପରେ ଏଠି ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ମିଳିଯିବ ବା ଅଫିସିଆଲ ୱେବସାଇଟ୍ ମିଳିଯିବ। ତାପରେ ଏଠି ଆପ୍ଲାଏ ଅନଲାଇନ୍ ନାଉ, ମାନେ ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ସେତେବେଳେ ଏଠି ଲିଙ୍କ୍ ଦିଆଯାଇଛି। ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ମୋର୍ ଜବ୍ର ଲିଙ୍କ୍ ରହିଲା, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଆଭେଲେବଲ୍ ଅଛି। ଆପଣମାନଙ୍କୁ ଯେକୌଣସି ଟାଇପ୍ର ଜବ୍ ଦରକାର, ଆପଣମାନେ ଦେଖିପାରିବେ। ପୁଣି ଥରେ କହି ରଖୁଛି, ଆପଣମାନଙ୍କୁ ସାଇଟ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। www.odishagovernmentjobalert.com site ରହୁଛି। ତାପରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହୁଛି, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଅପଡ଼େଟ୍ ଆସିବ, ମାନେ ଯେକୌଣସି ଜବ୍ ରିଲେଟେଡ଼୍ କିଛି ବି ଅପଡ଼େଟ୍, ସର୍ବପ୍ରଥମେ ସବୁ ଭିଡ଼ିଓ ବା ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର କରିନେବେ ଏବଂ କମେଣ୍ଟ ମଧ୍ୟ କରିବେ। ଯଦି କିଛି ଡାଉଟ୍ ଥିବ, ନିଶ୍ଚୟ ଆପଣମାନେ ପଚାରି ପାରିବେ।